ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ତ ବନ୍ଧୁଗଣ, ଆପଣ କାହାକୁ ନା କାହାକୁ ନିଶ୍ଚୟ ପ୍ରେମ କରନ୍ତି। ଯଦି ଆପଣ ପୁଅ, ତାହେଲେ ଝିଅକୁ ପ୍ରେମ କରନ୍ତି। ଯଦି ଆପଣ ଝିଅ, କୌଣସି ପୁଅକୁ ପ୍ରେମ କରନ୍ତି। ଯଦି ଆପଣ ସ୍ୱାମୀ ନିଜ ସ୍ତ୍ରୀକୁ ପ୍ରେମ କରନ୍ତି। ଯଦି ଆପଣ ସ୍ତ୍ରୀ ଆପଣଙ୍କ ସ୍ୱାମୀକୁ ନିଶ୍ଚିତ ଭାବରେ ଭଲ ପାଆନ୍ତି। କିନ୍ତୁ ଏମିତି କିଛି ସମସ୍ୟା ଅଛି ଯାହା କାରଣ ଯୋଗୁଁ ଆପଣଙ୍କର ସ୍ୱାମୀ ହେଉ, ଆପଣଙ୍କ ପ୍ରେମିକ ହେଉ, ପ୍ରେମିକା ହେଉ, ସିଏ ଆପଣଙ୍କୁ ପ୍ରେମ କରନ୍ତି ନାହିଁ। ତା ଛଡ଼ା ଏମିତି ମଧ୍ୟ ସମସ୍ୟା ଅଛି ଯାହାକି ୱାନ୍ ସାଇଡ଼୍। ଦେଖନ୍ତୁ, ଆପଣମାନେ କାହା ପଛରେ ପଡ଼ନ୍ତି କିନ୍ତୁ ସେ ଆପଣଙ୍କୁ ପ୍ରେମ କରେ ନାହିଁ, ସବୁବେଳେ ଆପଣଙ୍କଠୁ ଦୂରିଆ ଯିବା ପାଇଁ ଚାହୁଁଥାଏ, ତାହେଲେ ମଧ୍ୟ ଆପଣମାନେ ଏହି ପ୍ରୟୋଗ କରିପାରିବେ, ଯାହାକି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବାକୁ ଯାଉଛି। ତେଣୁ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜମାରୁ ମଧ୍ୟ ସ୍କିପ୍ କରନ୍ତୁ ନାହିଁ, କାହିଁକିନା ସ୍କିପ୍ କରିକି ଦେଖିବେ ଆପଣ କିଛି ବୁଝିପାରିବେ ନାହିଁ କି କୌଣସି ପ୍ରୟୋଗ କରିବେ ତାହେଲେ ଆପଣ କରିପାରିବେ ନାହିଁ। ତା ଛଡ଼ା ଆପଣମାନଙ୍କର ଆହୁରି ଗୋଟିଏ ମଧ୍ୟ ସମସ୍ୟା ଅଛି। ଯଦି ଆପଣ କୌଣସି ଜାଗାରେ ଜବ୍ କରୁଛନ୍ତି କିନ୍ତୁ ଆପଣଙ୍କ ଉପରସ୍ଥ ଅଧିକାରୀ ବାରମ୍ବାର ଆପଣଙ୍କୁ ଟର୍ଚର୍ କରୁଥାଏ, ଆପଣ ଚାହାନ୍ତି ତାଙ୍କୁ କେମିତି ଆପଣ ନିଜ ହାତ ମୁଠାରେ ରଖିବେ, ତାହେଲେ ମଧ୍ୟ ଆପଣମାନେ ଏହି ପ୍ରୟୋଗ ଦ୍ୱାରା ଯେକୌଣସି ବ୍ୟକ୍ତିକୁ ନିଜ ହାତ ମୁଠାରେ ରଖିପାରିବେ। ତେଣୁ ଆପଣମାନେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସମ୍ପୂର୍ଣ୍ଣ ପ୍ରୟୋଗ ବିଧି। ଏଥି ନିମନ୍ତେ ଆପଣ କ'ଣ କ'ଣ କରିବେ, କେମିତି କରିବେ, ସବୁକିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି।
ଆପଣମାନେ
ସମସ୍ତେ ଅପରାଜିତା ଗଛକୁ ତ ନିଶ୍ଚୟ ଜାଣିଛନ୍ତି। ଅପରାଜିତା ଗଛ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଲା ଶ୍ଵେତ ରଙ୍ଗର, ଶ୍ଵେତ ଅର୍ଥାତ୍ ଧଳା ରଙ୍ଗର, ଆଉ ଗୋଟିଏ ହେଲା ନେଳିଆ ରଙ୍ଗର, ଯାହାକି ଆପଣଙ୍କ ସ୍କ୍ରିନ୍ରେ ଦେଖାଯାଉଛି। ଆପଣଙ୍କୁ ଏହି ଜିନିଷ ହିଁ ଦରକାର ପଡ଼ିବ, ଯାହାକି ଶ୍ଵେତ ରଙ୍ଗର। ମୁଁ କିନ୍ତୁ ଆପଣଙ୍କୁ ନେଲିଆ ରଙ୍ଗର ଦେଖୁଛି, କିନ୍ତୁ ଆପଣଙ୍କୁ ଦରକାର ପଡ଼ିବ କେବଳ ଶ୍ଵେତ ରଙ୍ଗର। ତ ଆପଣମାନେ କେମିତି ପ୍ରୟୋଗ କରିବେ, କେମିତି କ'ଣ କରିବେ, ସେଇଟା ଶୁଣନ୍ତୁ। ଦେଖନ୍ତୁ, ଆପଣମାନେ କ୍ୟାଲେଣ୍ଡର ଦେଖିନେବେ, ପୁଷ୍ୟା ନକ୍ଷତ୍ର ସେଠି ନିଶ୍ଚିତ ଭାବରେ ଆପଣମାନେ ଦେଖିପାରିବେ, ପୁଷ୍ୟା ନକ୍ଷତ୍ର ଲେଖା ହେଇଥିବ। ତାପରେ କ'ଣ କରିବେ, ପୁଷ୍ୟା ନକ୍ଷତ୍ର ଦିନ ଏହି ଶ୍ଵେତ ରଙ୍ଗର ଅପରାଜିତା ଲତାର ମୂଳକୁ ଆଣିବେ। କିନ୍ତୁ ଆପଣମାନେ ଧ୍ୟାନ ଦେବେ, ଏଇଟା ଗୋଟିଏ ତାନ୍ତ୍ରିକ ବିଧି ହୋଇଥିବାରୁ ଆପଣମାନଙ୍କୁ ଏହାର ଯଥାବିଧି ନିମନ୍ତ୍ରଣ କରିବାକୁ ପଡ଼ିବ।
ଆପଣ
ଆପଣମାନେ ଯେତେବେଳେ ଯଥାବିଧି ନିମନ୍ତ୍ରଣ କରିବେ, ତାପରେ ଆପଣ ପୁଷ୍ୟା ନକ୍ଷତ୍ର ଦିନ ଯାଇକି ସକାଳୁ ବ୍ରହ୍ମ ମୁହୂର୍ତ୍ତ ସମୟରେ ଆପଣ ଉପାଡ଼ିକି ଆଣିବେ। ବାସ୍, ସେହି ଦିନ ଆପଣ କ'ଣ କରିବେ, ସେଇଟାକୁ ଯାହା ଉପରେ ମଧ୍ୟ ପକାଇଦେବେ, ସେ ନିଶ୍ଚିତ ଭାବରେ ଚିରଦିନ ପାଇଁ ଆପଣଙ୍କର ବଶ୍ୟତା ସ୍ୱୀକାର କରିବ। ଆପଣମାନେ ବୋଧେ ବୁଝିପାରିଲେ ନାହିଁ। ଉପରେ ମାନେ ଦେଖନ୍ତୁ, ଆପଣ ତାଙ୍କ ମୁଣ୍ଡ ଉପରେ ପକାଇବେ, କିନ୍ତୁ ଏତିକି ମାତ୍ରାରେ ପକାଇବେ ନାହିଁ ଯେ ଯେମିତିକି ସେ ଜାଣିବ, ଜଷ୍ଟ ଟିକିଏ ମାତ୍ରାରେ ପକାଇବେ। ନହେଲେ ଏମିତି କରନ୍ତୁ, ପୁରା ଯାହା ଆଣିଥିବେ ତାହା ଯାଇକି ତାଙ୍କ ମୁଣ୍ଡ ଉପରେ କଚାଡ଼ି ଦିଅନ୍ତୁ। ଭାଇ, ସେମିତି କରିବେ ନାହିଁ, କାହିଁକି ନା ସେ ଯଦି ବାଇଚାନ୍ସ ଜାଣିଯିବ ତାହେଲେ ଭାଇ ଏଇଟା କାମ କରିବ ନାହିଁ, ସେଥିପ୍ରତି ଧ୍ୟାନ ଦେବେ। କିନ୍ତୁ ଆପଣମାନେ ସେହି ଦିନ ହିଁ ଏହିସବୁ ପ୍ରୟୋଗ କରିବେ, କାହିଁକି ନା ଅନ୍ୟ ଦିନ କଲେ ଆଉ କୌଣସି ଫାଇଦା ମିଳିବ ନାହିଁ। କେବଳ ଆପଣମାନେ ଏହି ପ୍ରୟୋଗ ପୁଷ୍ୟା ନକ୍ଷତ୍ର ଦିନ ହିଁ ଆଣିବେ, ପୁଷ୍ୟା ନକ୍ଷତ୍ର ଦିନ ହିଁ ପ୍ରୟୋଗ କରିବେ। ଯଦି ଆପଣମାନଙ୍କର କୌଣସି କନଫ୍ୟୁଜନ୍ ଥାଏ, ତାହେଲେ ଆପଣମାନେ ମୋତେ କମେଣ୍ଟ କରନ୍ତୁ, ମୁଁ ଚେଷ୍ଟା କରିବି ଆପଣଙ୍କ କମେଣ୍ଟରେ ରିପ୍ଲାଏ ଦେବା ପାଇଁ। କିନ୍ତୁ ମୁଁ ଆପଣମାନଙ୍କ ସାମ୍ନାକୁ ସବୁବେଳେ ଲାଇଭ୍ରେ ମଧ୍ୟ ଆସୁଥାଏ। ଯଦି କିଛି ପଚାରିବାର ଥିବ, ତାହେଲେ ଆପଣମାନେ ମୋତେ ଲାଇଭ୍ ଚାଟ୍ରେ ମଧ୍ୟ ପଚାରିପାରିବେ। ଆଉ ଗୋଟେ ସୂଚନା ମଧ୍ୟ ଦେଖନ୍ତୁ, ଆମେ ଆପଣମାନଙ୍କର ଯାହା ମଧ୍ୟ ତାବିଜ ଥିଲା ସେସବୁ ପଠାଇ ସାରିଛୁ, ଯାହା ମଧ୍ୟ ଔଷଧ ଥିଲା ସେସବୁ ପଠାଇ ସାରିଛୁ। ଯଦି ଆପଣମାନେ ପାଇନାହାନ୍ତି, ଆଉ ଦିନେ ଦୁଇ ଦିନ ୱେଟ୍ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କୁ ମିଳିଯିବ।